କିମ୍ବା ମିଠା ମକାରେ ଗୋଟେ ନୂଆ ପ୍ରକାରର କିଛି ମିନିଟ୍ରେ ତିଆରି ହେଇଯାଉଥିବା ରାଗ ରାଗ ଚଟପଟା ଡିଶ୍, ଯାହାକୁ ଗରମ ଗରମ ଖାଇବା ପାଇଁ ମଜା ଆସିଯାଇଥାଏ, ବିଶେଷ କରି ବର୍ଷା ପାଗ ହେଉ କିମ୍ବା ଥଣ୍ଡା ଦିନରେ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ଢେର ସାରା ସ୍ୱିଟ୍ କର୍ଣ୍ଣରେ ତିଆରି ରେସିପି ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଠି ଆପଣ ସବୁ ସାମଗ୍ରୀର ଡିଟେଲ୍ସ ପାଇଯିବେ ଭିଡ଼ିଓର ଶେଷରେ, ଆଉ ତା ସାଙ୍ଗକୁ ସବୁବେଳେ ପରି ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ। ତ ଏଠି ଦେଖନ୍ତୁ, ଗୋଟେ ମେନ୍ ଜିନିଷ ଯେଉଁଟା ଏଥିରେ ବଢ଼ିଆ ଟେଷ୍ଟ ବାସ୍ନା ବଢ଼େଇଥାଏ, ତେନ୍ତୁଳି ନେଇଛି, ଯାହାକୁ ନରମ ହେଇଯିବା ପାଇଁ ପୁରା ଫୁଟୁଥିବା ଗରମ ପାଣି ଏଥିରେ ଦେଇକି ବତୁରେଇ ନେଇଛି ଅଧା ଘଣ୍ଟା ପରି। ଆଉ ଇଏ ପୁରା ବଢ଼ିଆ କଅଁଳିଆ ହେଇଗଲା ପରେ ଏମିତି ହାତକୁ ଭଲସେ ଧୋଇ ହେଇକି ଆକୁ ମୁଁ ଭଲସେ ମନ୍ଥି ନେଉଛି କିମ୍ବା ଘଷି ନେବେ, ତାଦ୍ୱାରା ତେନ୍ତୁଳିର ପୁରା ଚିକଣ ରସ ବାହାରିଯିବ। ଆଉ ଏମିତିଆ ଖଦଡ଼ା ମଞ୍ଜି ତା ସାଙ୍ଗକୁ ନସି ଯେଉଁଟା ରହିଲା ତେନ୍ତୁଳିର, ସିଏ ବିଲକୁଲ ବାହାରିଯିବ। ତ ଛୋଟ ଖଣ୍ଡ ତେନ୍ତୁଳିର ଦେଖିଲେ ନେଇଛି, ଆଉ ଆକୁ ମୁଁ ଭଲସେ ଏମିତି ଚିପୁଡ଼ି ନେଇଛି। ଆଉ ରେଡ଼ି ହେଇଗଲା ଏଠି ଆମର ଏ ଖଟା ଖଟା ତେନ୍ତୁଳିର ରସ, ଯାହାକୁ ଆମେ ପରେ ୟୁଜ୍ କରିବା। ତ ଏଠି ପରେ ଦେଖନ୍ତୁ, ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଯାଇଛି, ତା ସାଙ୍ଗକୁ ପୁରା ଭଲ ଭାବରେ ଧୋଇକି ଫ୍ରେଶ୍ ଧନିଆ ପତ୍ର ମୁଠାଏ, ଯାହା ସାଙ୍ଗକୁ ଏଠି ଦେଖନ୍ତୁ ଡେମ୍ଫ ବି ନେଇଯାଇଛି, ଖାଲି ପତ୍ର ନୁହଁ, କାରଣ ଯେକୌଣସି ବି ଚଟଣିରେ ତିଆରି କରିବା ସମୟରେ ଡେମ୍ଫ ମଧ୍ୟ ନେଇଯିବେ ଧନିଆ ପତ୍ରର, ତ ବହୁତ ବଢ଼ିଆ ବାସ୍ନା ବି ଦେଇଥାଏ। ନେଇଯାଇଛି କିଛି ଫ୍ରେଶ୍ ପୁଦିନା ପତ୍ର, ଯେଉଁଟାକି ବଢ଼ିଆ ଦେଇଥାଏ ଫ୍ରେଶ୍ ବାସ୍ନା। ବେଶୀ ନୁହଁ, କିନ୍ତୁ ଯେତିକି ଆପଣ ନେଇଥିବେ ଧନିଆ ପତ୍ର ତାର ଚାରି ଭାଗରୁ ଭାଗେ ଭଳିଆ ନେଇଯିବେ। ତା ସାଙ୍ଗକୁ ନେଇଯାଇଛି ଚାରୋଟି କଞ୍ଚା ଲଙ୍କା, ଯେଉଁଟାକି ଇଏ ରାଗ ରାଗ ରହିଲେ ହିଁ ବହୁତ ବଢ଼ିଆ ଲାଗିଥାଏ ଖଟା ସାଙ୍ଗକୁ, କିନ୍ତୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ରାଗ ଯେତିକି ଖାଇବେ ସେ ଅନୁସାରେ କମ୍ ବେଶୀ ବି କରିପାରିବେ। ତା ସାଙ୍ଗକୁ ନେଇଯାଇଛି ଲେମ୍ବୁର ରସ, କେବଳ ହାଲକା ଫ୍ରେଶ୍ ଟେଷ୍ଟ ଆଉ ବାସ୍ନା ଆସିବା ପାଇଁ, କାରଣ ଏମିତି ଏବେ ଆମେ ଏଥିରେ ତେନ୍ତୁଳି ରସ ନେବା, ତେଣୁ ବହୁତ ଖଟା ହେଇଯିବ, ସେଥିପାଇଁ କେବଳ ଗୋଟେ ଚାମଚ ପାଖାପାଖି ଦେଇଦେଇଛି ଲେମ୍ବୁର ରସକୁ। ତା ସାଙ୍ଗକୁ ଏଠି ମୁଁ ଦେଇଦେଇଛି କଳା ଲୁଣ, କିମ୍ବା ଆପଣ ଧଳା ଲୁଣ ବି ନେଇପାରିବେ। ଆଉ ଇଏ ହେଇଗଲା ଆମର ବନେଇ ରଖିଥିବା ଖଟା ଖଟା ତେନ୍ତୁଳିର ରସ, ଯେଉଁଟାକି ପ୍ରଥମେ ମୁଁ 3-4 ଚାମଚ ଦେଇଦେଇଛି, ପରେ ଯେତିକି ଦରକାର ହେବ ସେଇ ଅନୁସାରେ ଆପଣଙ୍କୁ ଜଣାଇବି, କିମ୍ବା ଆପଣ ସ୍ୱାଦ ଅନୁସାରେ, ଯେମିତି କହିଲି ଯେ ଟିକେ ଖଟା ଖଟା ବି ରହିବ, ସେଇ ଅନୁସାରେ ଆପଣ ଦେଇଦେବେ। ତ ଆ ସାଙ୍ଗକୁ ଚଟଣି ଆମର ଗ୍ରୀନ୍ ଗ୍ରୀନ୍ ହେଇକି ଅଧିକା ଦିନ ରହିବ, ସେଥିପାଇଁ ମୁଁ ବରଫର ଖଣ୍ଡ କିଛି ନେଇଯାଇଛି, କିମ୍ବା ଆପଣ ପୁରା ଥଣ୍ଡା ଚିଲ୍ଡ ପାଣି ବି ନେଇପାରିବେ। ତ ଏଇଭଳିଆ କରିକି ଆକୁ ଆମେ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ମଝିରେ ଆକୁ ଥରେ ମଧ୍ୟ ଚେକ୍ କରିନେବେ, ଲୁଣ, ରାଗ କି ଖଟା, ତେନ୍ତୁଳିର ରସ କ'ଣ ଅଧିକା ଆପଣଙ୍କୁ ଦରକାର ସେଇ ଅନୁସାରେ ସ୍ୱାଦ ଅନୁସାରେ ସବୁ ଜିନିଷକୁ ଦେବେ। ତ ଏଠି ମୁଁ ଦେଖନ୍ତୁ ସୁନ୍ଦର ଭାବରେ ଆକୁ ଚିକଣ କରିକି ଗ୍ରାଇଣ୍ଡ କରିନେଇଛି, ପୁରା ବଢ଼ିଆ ରଙ୍ଗ ଆସିବା ସାଙ୍ଗକୁ ପୁରା ଚଟପଟା ରାଗ ରାଗ, ତା ସହିତ ଖଟା ଖଟା, ଇଏ ବହୁତ ବଢ଼ିଆ ଲାଗିଥାଏ। ଆଉ ଫ୍ରେଶ୍ ଲେମ୍ବୁ ସହିତ ଫ୍ରେଶ୍ ପୁଦିନା ପତ୍ରର ବାସ୍ନା ମଧ୍ୟ। ଆକୁ କେବଳ ଏ ସ୍ୱିଟ୍ କର୍ଣ୍ଣରେ ନୁହଁ, ଯେକୌଣସି ଛଣା ଜିନିଷ, ପକୁଡ଼ି, ଚଣା ବରା କାହା ସାଙ୍ଗକୁ ବି ବଢ଼ିଆ ସେ ଖାଇପାରିବେ। ଆଉ ଆକୁ ଯେହେତୁ ଆମେ ଏଥିରେ ପିଆଜ ରସୁଣ ଦେଇନାହାନ୍ତି, ତେଣୁ ଫ୍ରିଜ୍ ଭିତରେ 6-7 ଦିନ ବି ଆରାମସେ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ। ତ ଏଥିରେ ମୁଁ ଟୋଟାଲ୍ ୟୁଜ୍ କରିଛି 7-8 ଖଣ୍ଡ ବରଫ ଆଉ ତା ସାଙ୍ଗକୁ 6 ଚାମଚ ତେନ୍ତୁଳିର ରସ। ଆପଣ ସ୍ୱାଦ ଅନୁସାରେ, ଯେମିତି କହିଲି, ଖଟା ବେଶୀ ପସନ୍ଦ ଥିଲେ ସେ ଅନୁସାରେ ଅଧିକା ଦେଇପାରିବେ, କମ୍ ଥିଲେ କମେଇ ପାରିବେ। ତ ଇଏ ତ ହେଇଗଲା, ଯିବା ଏବେ ଆମେ ନେକ୍ସଟ ପ୍ରୋସେସ୍କୁ। ତ ତା ପାଇଁ ଏଠି ଆମେ ଗୋଟେ ସସ୍ ପ୍ୟାନ୍ରେ ନେଇଯିବା ସ୍ୱିଟ୍ କର୍ଣ୍ଣ କିମ୍ବା ମିଠା ମକାର ମଞ୍ଜିକୁ, ଆଉ ବୁଡ଼ିଲା ପରେ ଦେଇଦେଇଛି ଏଠି ମୁଁ ପାଣି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ୟାକୁ ଆମେ ଫୁଟେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ। ତ ଦେଖିପାରୁଛନ୍ତି, 3-4 ମିନିଟ୍ ଭିତରେ କେତେ ସୁନ୍ଦର ଭାବରେ ପୁରା ଜୁସି ଜୁସି ହେଇକି ଫୁଲିକି ଆମର ସିଝି ଯାଇଛି। ଏବେ ଆକୁ ଆମେ ପାଣିକୁ ଏଥିରୁ ଭଲ ଭାବରେ କାଢ଼ିକି ଛାଣି ନେବା ଆଉ ଦେଇଦେବା ଏମିତି ଗରମ ଗରମ ହେଇଥିବ, ଗରମ ସହିପାରୁଥିବା ଗୋଟେ ଜାଗାରେ, କାଚ ହେଉ କିମ୍ବା ଷ୍ଟିଲ୍ ଜାଗାରେ। ଆଉ ଏମିତି ଗରମ ଗରମ ଏଇ ମିଠା ମକାର ମଞ୍ଜି ଥିବ, ଝଟପଟ ପୁରା ଏଥିରେ ଆଡ଼୍ କରିଦେବେ ବନେଇ ରଖିଥିବା ଗ୍ରୀନ୍ ଚଟଣିକୁ, ଯେଉଁଟାକି ଖଟା ଖଟା ରାଗ ରାଗ ବହୁତ ଟେଷ୍ଟ ଆହୁରି ଆର ବଢ଼ାଇ ଦେଇଥାଏ। ତ ଏଠି ମୁଁ 5-6 ଚାମଚ ଦେଇଦେଇଛି ମୋର ସ୍ୱାଦ ଅନୁସାରେ। ଯେମିତି କହିଥିଲି ଯେ ଏ ଟିକେ ଖଟା ହେଲେ ହିଁ ବଢ଼ିଆ ଲାଗିଥାଏ, କିମ୍ବା ତାପରେ ବି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ରାଗ ଖଟା ସବୁ ଜିନିଷକୁ କମ୍ ବେଶୀ କରିପାରିବେ। ତ ଏଇଭଳିଆ କରିକି ଲାଷ୍ଟକୁ ଏଥିରେ ମୁଁ କଳା ଲୁଣ ମଧ୍ୟ କିଛି ଦେଇଦେଇଛି ସ୍ୱାଦ ଅନୁସାରେ। ତ ଏମିତି କରିକି ଦେଖନ୍ତୁ, ଇଏ ଆମର ପତଳା ପତଳା ଏମିତି ହେଇଥିବ, ଟିକେ ଝୁଳିଆ ଝୁଳିଆ ରଖିଥିବେ, ଆଉ ଇଏ ବଢ଼ିଆ ଲାଗିଥାଏ ଏମିତି ଝୁଳିଆ ଝୁଳିଆ ଟିକେ ପିଇବା ପାଇଁ ବି ଲାଷ୍ଟକୁ ଖାଇସାରିଲା ପରେ। ତାକୁ ମୁଁ ସର୍ଭ କରି ନେଉଛି ଏମିତି ଛୋଟ ଛୋଟ ପେପର କପ୍ସରେ। ବହୁତ ବଢ଼ିଆ ଲାଗିଥାଏ, ସିମ୍ପଲ୍ ତ ଦେଖାଯାଉଛି, ଖୁବ୍ ଜଲ୍ଦି ବି ହେଇଯାଇଥାଏ, ହେଲ୍ଦି ହେବା ସାଙ୍ଗକୁ ଟେଷ୍ଟି ଟେଷ୍ଟି, ଯେଉଁଟାକି ଗରମ ଗରମ ଜୁସି ମିଠା ମକାର ମଞ୍ଜି ହେବା ସାଙ୍ଗକୁ ରାଗ ଖଟା ଖଟା ଝୋଳିଆ ଝୋଳିଆ ହେଇଥିବ, ଚଟପଟା ମଜା ବଢ଼ିଯାଇଥାଏ ଖାଇବା ପାଇଁ। ବିଶେଷ କରି ଯଦି ବର୍ଷା ହେଉଥିବ ତ ଆହୁରି ବଢ଼ିଆ ହେଇଥାଏ। ତେବେ ଆଉ ଡେରି କାହିଁ କରୁଛନ୍ତି? ବନାନ୍ତୁ ଏ ପ୍ରୋସେସ୍ରେ। ବନାଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ ଚଟପଟା ଡିଶ୍ ତିଆରି କରିବା ପାଇଁ ଏଠି ଆମକୁ ଦରକାର ସ୍ୱିଟ୍ କର୍ନ କିମ୍ବା ମିଠା ମକାର ମଞ୍ଜି। ଯେହେତୁ ଏଠି ମୁଁ ଫ୍ରୋଜେନ୍ ୟୁଜ୍ କରିଛି, ଆରାମସେ ଖୋଲିଯିବା ପାଇଁ 5 ମିନିଟ୍ ପାଖାପାଖି ନର୍ମାଲ୍ ପାଣିରେ ଏମିତି ବତୁରେଇ ରଖିବେ ଆଉ ଛାଣି ନେବେ। ଯଦି ଫ୍ରେଶ୍ ନେଉଛନ୍ତି, ତେବେ ମିଠା ମକାର ମଞ୍ଜିକୁ ଡାଇରେକ୍ଟ କାଢ଼ିକି ୟୁଜ୍ କରିପାରିବେ। ତ ଏଠି ତା ସାଙ୍ଗକୁ ନେଇଯିବେ ଫ୍ରେଶ୍ ଧନିଆ ପତ୍ର, ଯାହାର ଡେମ୍ଫକୁ କାଟିକି ନେଇଥିବେ। କିଛି ଦରକାର ଫ୍ରେଶ୍ ପୁଦିନା ପତ୍ର, ତା ସାଙ୍ଗକୁ ଲେମ୍ବୁ, କଞ୍ଚା ଲଙ୍କା, ତେନ୍ତୁଳି, ଯାହାକୁ ଏମିତି ଗରମ ପାଣିରେ ଟିକେ ବୁଡ଼େଇ ନେଲେ ପୁରା ନରମ ହେଇଯାଇଥାଏ, ବରଫର ଖଣ୍ଡ କିମ୍ବା ଜାଗାରେ ନେଇଯିବେ ଥଣ୍ଡା ଚିଲ୍ଡ ପାଣି ଆଉ କିଛି କଳା ଲୁଣ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।